ଦେଖନ୍ତୁ ସାବୁନ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାର୍କେଟରୁ ବି ଆହୁରି ଭଲ ଦେଖାଯାଉଛି ସାବୁନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଅଧିକାଂଶ ଜିନିଷ ପାଇଁ ପ୍ରାୟତଃ ବଜାର ଉପରେ ନିର୍ଭର କରିଥାଉ। ସେମିତି ବଜାର ଉପରେ ଯେତେବେଳେ ଆମେ ପ୍ରତ୍ୟେକ ଜିନିଷ ପ୍ରତି ନିର୍ଭର କରିଥାଉ ଆଉ ଆମ ମନ ମୁତାବକ ସେତିକି ଭଲ ଜିନିଷ ଆମକୁ ମିଳିନଥାଏ, ସେତେବେଳେ ମନ ଦୁଃଖ ହେଇଥାଏ ନିହାତି ଭାବରେ। ତ ମୁଁ ଆଜି ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ଅଧିକାଂଶ ଜିନିଷ ଆମେ ଘରେ ପ୍ରସ୍ତୁତ କରିପାରିବା। ସେମିତି ଆମ ନୀତିଦିନିଆ ଜୀବନଶୈଳୀ ଭିତରେ ସାବୁନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ। ସାବୁନ ନହେଲେ ହୁଏତ ଆମର ଦିନ ଆରମ୍ଭ ହୁଏନି ବା ଶେଷ ହୁଏନି। ପ୍ରାୟତଃ ଆପଣମାନେ ଦେଖିଥିବେ, ରାଜ୍ୟ ସରକାର ନାରୀମାନଙ୍କ ପ୍ରତି ଏବେ ବହୁତ ସଚେତନ ହେଇଯାଇଛନ୍ତି। ଯେମିତି SHG group, ସ୍ୱୟଂ ସହାୟକ ଗୋଷ୍ଠୀ ଆମେ ଯାହାକୁ କହୁଛେ, ସେଠି ଗୃହିଣୀମାନେ, ମା ମାନେ କେମିତି ନିଜ ଦମ୍ଭରେ ନିଜ ଗୋଡ଼ରେ ଛିଡ଼ା ହୋଇ ଦି ପଇସା ରୋଜଗାର କରିପାରିବେ, ସେ ପ୍ରତି ବହୁତ ଦୃଷ୍ଟି ଦେଉଛନ୍ତି ଆମ ରାଜ୍ୟ ସରକାର। ଯଦି ଆପଣମାନେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ସଦସ୍ୟା ଅଛନ୍ତି, ତାହେଲେ ଭିଡିଓଟି ନିହାତି ଦେଖନ୍ତୁ। କେହି କେହି ଲିମ୍ବ ସାବୁନ ପସନ୍ଦ କରନ୍ତି, କିଏ ଲେମ୍ବୁ ଫ୍ଲେଭର ପସନ୍ଦ କରନ୍ତି, ଅରେଞ୍ଜ ଫ୍ଲେଭର ପସନ୍ଦ କରନ୍ତି, ଆଉ କିଏ କିଏ ଏଲୋଭେରା ପସନ୍ଦ କରନ୍ତି। ଏମିତି ନିଜ ନିଜ ପସନ୍ଦ, ବାଦାମ ପସନ୍ଦ କରନ୍ତି। ନିଜ ନିଜର ପସନ୍ଦ ସବୁବେଳେ ଅଲଗା ଥାଏ। ସମସ୍ତଙ୍କର ପସନ୍ଦ ସମସ୍ତଙ୍କ ସହିତ ମିଶେନି। ଯେତେବେଳେ ଆମେ ନିଜ ଫ୍ଲେଭରର ସାବୁନ ଆମେ ମଗେଇଥାଉ ମାର୍କେଟରୁ, ସେତେବେଳେ ଉପରେ ଭଲ ପ୍ରଭାବ ପଡ଼ିନଥାଏ, ସେତେବେଳେ ଆମେମାନେ ନିରାଶ ହେଇଯାଉ। ଆଉ ସେତେବେଳେ ଆମ ମନରେ ନିହାତି ପ୍ରଶ୍ନ ଉଠେ ଯେ ଅରିଜିନାଲ ଜିନିଷ, ଖାଣ୍ଟି ଜିନିଷ ଆମେ କେମିତି ବ୍ୟବହାର କରିବା, କେମିତି ମିଳିବ ଆମକୁ, ଆଉ ତାର ମୂଲ୍ୟ କେମିତି ରହିବ, ସେ ପ୍ରତି ଆମେମାନେ ସବୁବେଳେ ଚିନ୍ତିତ ଥାଆନ୍ତି। ତ ଆଜି ମୁଁ କହିବି ଆମେ ଘରେ କେମିତି ଦେହରେ ଲଗା ଯୋଉ ସାବୁନ, ମନ ମୁତାବକ ସାବୁନ କେମିତି ଆମେ ପ୍ରସ୍ତୁତ କରିପାରିବା। ତ ଚାଲନ୍ତୁ ଆଜି ଆମେ ଜାଣିବା ଘରେ ଆମେ କେମିତି ସାବୁନ ପ୍ରସ୍ତୁତ କରିପାରିବା। ଦର୍ଶକ ବନ୍ଧୁ, ମୁଁ ଆଜି ଦୁଇଟି ଫ୍ଲେଭରର ସାବୁନ ମୁଁ ତିଆରି କରିବି। ଯେହେତୁ ମୋତେ ନିମ ସାବୁନ ବହୁତ ପସନ୍ଦ, ଲିମ୍ବ ଫ୍ଲେଭର ମୋତେ ଛୋଟବେଳୁ ବହୁତ ପସନ୍ଦ, ଆଉ ଲେମ୍ବୁ ଫ୍ଲେଭରର ସାବୁନ ମୁଁ ତିଆରି କରିବି। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ। ସେଥିପାଇଁ କ'ଣ କ'ଣ ଜିନିଷ ସବୁ ଦରକାର ପଡୁଛି ମୁଁ ଆପଣଙ୍କୁ କହୁଛି। ଯେହେତୁ ଆମେ ଲିମ୍ବ ସାବୁନ ତିଆରି କରିବା, ସେଥିପାଇଁ ଲିମ୍ବ ପତ୍ର ନିହାତି ଆବଶ୍ୟକ ରହିଛି। ସାବୁନ ତିଆରି କରିବା ପାଇଁ ଆମକୁ ନିହାତି ସାବୁନର ସାଇଜ ଆମେ କେମିତି ରଖିବା, ସେଥିପାଇଁ ଗୋଟିଏ ଫ୍ରେମ୍ ଆପଣମାନଙ୍କୁ ଆଣିବାକୁ ପଡ଼ିବ ମାର୍କେଟରୁ, ନଚେତ୍ ଏଇ ସାଇଜର ଛୋଟ ସାଇଜର ଗିନା ବା ପ୍ଲାଷ୍ଟିକର ଯୋଉ ତରକାରୀ ଖାଉଛେ ଚୌପତି, ସେ ସବୁ ଆପଣ ମଧ୍ୟ ବ୍ୟବହାର କରିପାରିବେ, ବା ପ୍ଲାଷ୍ଟିକର କିଛି ଛୋଟ ଛୋଟ କାଞ୍ଚି ଯୋଉ ନେଇକି ଆମେ ଘାଟକୁ ଯାଆନ୍ତି, ସେ ସବୁ ୟୁଜ୍ କରିପାରିବେ। ଯେହେତୁ ଲଗେଇବା ସାବୁନ ହାତକୁ ଠିକ ଭାବରେ ଧରି ହେଉଥିଲେ ଭଲ, ସେଥିପାଇଁ ମୁଁ ମାର୍କେଟରୁ ଏଇଟାକୁ ମଗେଇଛି। ମେନ୍ ଜିନିଷ ହେଲା ସୋପ୍ ବେସ୍। ଆମକୁ ସାବୁନ ଘରେ ତିଆରି କରିବା ପାଇଁ ହେଲେ ସୋପ୍ ବେସ୍ର ଆବଶ୍ୟକତା ରହିଛି। ମୁଁ ନିହାତି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ସୋପ୍ ବେସ୍ ଆମେ ଆଣିବା କେଉଁଠୁ? ଯଦି ଆପଣମାନେ ସହରରେ ରହୁଛନ୍ତି, ତାହେଲେ ପାଖ ମାର୍କେଟରେ ନିହାତି ମିଳିଯିବ। ଯଦି ମିଳୁନି, ତାହେଲେ ଆପଣମାନେ ଅନଲାଇନ ସପିଂ କରିପାରିବେ। ଠିକ ଅଛି, ମୁଁ ନେକ୍ସଟ ଭିଡିଓରେ ସୋପ୍ ବେସ୍ ଆମେ କେମିତି ତିଆରି କରିପାରିବା ଘରେ, ସେ ବିଷୟରେ ମୁଁ ଆଣିବି ଭିଡିଓ। ଆପଣମାନେ ଆଜି ଏଇ ଭିଡିଓଟି ଦେଖନ୍ତୁ, ଆମେ ଘରେ କେମିତି ସାବୁନ ପ୍ରସ୍ତୁତ କରିପାରିବା। ପ୍ରଥମରେ ମୁଁ ଲିମ୍ବ ପତ୍ରକୁ ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଯଦି ଆପଣମାନେ ଶିଳରେ ବାଟିବା ପାଇଁ ଚାହାନ୍ତି, ତାହେଲେ ବାଟି ପାରନ୍ତି। ମୁଁ ଗ୍ରାଇଣ୍ଡିଙ୍ଗ କରୁଛି, ଶୀଘ୍ର ହବ। ଭିଡିଓଟି ଲମ୍ବା ହେବନି ବୋଲି ମୁଁ ଶୀଘ୍ର କରୁଛି।
ଆଉ ଯେହେତୁ ଏହାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼େ, ତା ରସକୁ ବାହାର କରିବାକୁ ପଡ଼ିବ, ସେଥିପାଇଁ ଯେଉଁ ଜିନିଷରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ବା ଗୁଣ୍ଡ କରିବା, ପେଷ୍ଟ ବନେଇବା, ସେ ଜିନିଷଟି ଯେମିତି ସଫା ଥାଏ। ପ୍ରାୟତଃ ଆମେ ମସଲା ବାଟିଥାଉ, ଲଙ୍କା, ରସୁଣ, ପିଆଜ, ଅଦା ସବୁ ମିଶେଇକି ଏଟାକୁ ଭଲ ଭାବରେ ଧୋଇ ନେବା ନିହାତି ଦରକାର। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ଲିମ୍ବ ପତ୍ରକୁ। ଏବେ ଚା ଛଣାରେ ତାକୁ ଛାଣିଦେବା ଆଉ ଖଦଡ଼ା ଅଂଶଟାକୁ ବାହାର କରିଦେବା। ଯଦି ଆପଣମାନେ ଖଦଡ଼ା ଅଂଶକୁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, ସ୍କ୍ରବ୍ ଭଳି କାମ କରିବ। ମୋର ଏତିକି ହେଇଛି ଲିମ୍ବ ରସ, ଲିମ୍ବ ପତ୍ରର ରସ। କିଛି ଦେବା ନଡ଼ିଆ ତେଲ। ଯଦି ଆପଣମାନେ ରାଶି ତେଲ ଦେବା ପାଇଁ ଚାହୁଁଛନ୍ତି, ଦେଇପାରନ୍ତି। ଗୋଟେ ଚାମଚ ମୁଁ ଗ୍ଲିସରିନ୍ ଦେଲି। ଏଗୁଡ଼ାକୁ ଭଲ ଭାବରେ ମିଶାଇଦେବା। ପାଣିକୁ ଫୁଟିବାକୁ ଦେବା। ସେଇ ସମୟ ଭିତରେ ମୁଁ ଯେଉଁ ସୋପ୍ ବେସ୍ ଅଛି, ତାକୁ ମୁଁ କାଟିକି ଛୋଟ ଛୋଟ ପିସ୍ କରିଦେଉଛି, ଯାହାଫଳରେ ଶୀଘ୍ର ମେଲ୍ଟ ହେବ। ଯେହେତୁ ମୁଁ ନିମ୍ବ ପତ୍ର ରସ ପ୍ରସ୍ତୁତ କରିଛି, ମୁଁ ହ୍ୱାଇଟ୍ କଲର୍ର ସୋପ୍ ବେସ୍ ନେଉଛି। ହ୍ୱାଇଟ୍ ଆଉ ଗ୍ରୀନ୍ ଭଲ ସୁନ୍ଦର ଦେଖାଯିବ ସାବୁନ। ମୁଁ ଏବେ କାଟି ଦଉଛି, ତାକୁ ଛୋଟ ଛୋଟ ପିସ୍ କରିଦେବା, ଯାହାଫଳରେ ଶୀଘ୍ର ଇଏ ମିଶିଯିବ ବା ମିଳେଇଯିବ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆମେ ଘରେ କେମିତି ସୋପ୍ ବେସ୍ ତିଆରି କରିପାରିବା। ପ୍ରାୟତଃ ଅଧିକାଂଶ ମାର୍କେଟର ଜିନିଷ ଦେଖି ଆମେ ଭାବୁ ଏସବୁ ବହୁତ କଠିନ ହେଇଥିବ, ଆମ ଦ୍ୱାରା ମାନେ ପ୍ରସ୍ତୁତ କରିବା ସମ୍ଭବ ନୁହେଁ। କିନ୍ତୁ ସେମିତି କିଛି ନୁହେଁ। ଏସବୁ ମଧ୍ୟ ମନୁଷ୍ୟମାନେ ତିଆରି କରୁଛନ୍ତି। କେବଳ ମନୋବଳ ଦରକାର, ମନକୁ ଦୃଢ଼ କରିବା ଦରକାର, ଯାହାଫଳରେ ପ୍ରତ୍ୟେକ ଜିନିଷ ଆମେ ହାତ ପାହାନ୍ତାରେ କରିପାରିବା, ପ୍ରସ୍ତୁତ କରିପାରିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେୟାର କରିବାକୁ ଜମା ଭୁଲିବେନି। ଏଇ ଦେଖନ୍ତୁ, ସୋପ୍ ବେସ୍ ମୁଁ କାଟିକି ଛୋଟ ଛୋଟ କରିଦେଲି। ପାଣି ଗରମ ହେଇନି, ତାରି ଭିତରେ ଆମେ ଯୋଉ ଲେମ୍ବୁ ଫ୍ଲେଭର ଦେଇକି ଯୋଉ ପ୍ରସ୍ତୁତ କରିବା ସାବୁନଟି, ସେଥିପାଇଁ ମୁଁ ଲେମ୍ବୁରୁ ରସ ବାହାର କରିଦେବି। ହେଉଛି ଲେମ୍ବୁ। ମୁଁ ଲେମ୍ବୁର ଚୋପାଟାକୁ ବି ନଉଛି, କେବଳ ରସ ନଉନି। ଆପଣମାନେ ଚାହିଁଲେ କେବଳ ରସ ନେଇପାରନ୍ତି କିମ୍ବା ରସ ନ ନେଇ ଖାଲି ଚୋପା ମଧ୍ୟ ନେଇପାରନ୍ତି। ଲେମ୍ବୁ ହେଲା, କମଳା ହେଲା, ପ୍ରାୟତଃ ତାର ଯୋଉ ଉପରିଭାଗ ଚମଡ଼ା ଥାଏ, ସେଥିରେ ବହୁତ ଭଲ ଗୁଣ ରହିଛି। ଘରେ ଯଦି ଆପଣମାନେ କିଛି ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ସେ ସାବୁନ ହେଉ ବା ଫେସ୍ ପ୍ୟାକ୍ ହଉ ବା କ୍ରିମ୍ ହଉ, ଆପଣମାନେ ଆରାମରେ ଲେମ୍ବୁ ହେଲା, କମଳା ହେଲା, ତାର ଚମଡ଼ାକୁ ଭଲ ଭାବରେ ବ୍ୟବହାର କରିପାରିବେ ସୁନ୍ଦର ସ୍କିନ୍ ପାଇଁ। ପାଣି ଗରମ ହେଲାଣି, ଫୁଟି ଯାଉ ପାଣି, ସେଇ ଭିତରେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ରସ ବାହାର କରିଦେଉଛି, ଯାହାଫଳରେ ଦିଟା ଯାକ ସାବୁନ ମୁଁ ଏକା ସହିତ ପ୍ରସ୍ତୁତ କରିପାରିବି।
ଦର୍ଶକ ବନ୍ଧୁ, ମୁଁ ଏବେ ଯେଉଁ ଗ୍ରୀନ୍ କଲର ସୋପ୍ ବେସ୍ ଅଛି, ମୁଁ ତାକୁ କଟିଂ କରିବି। ଯଦି ଆପଣମାନେ ଚାହୁଁଥିବେ ଗ୍ରୀନ୍ କଲରରେ ଲିମ୍ବ ପତ୍ର ରସ ଦେଇକି ସାବୁନ ପ୍ରସ୍ତୁତ କରିବେ, ତାହେଲେ କିଛି ଅସୁବିଧା ନାହିଁ। ଗ୍ରୀନ୍ ସହିତ ସେ ଗ୍ରୀନ୍ ମିଶିଗଲା ଆହୁରି ଗାଢ଼ ହେବ, ସୁନ୍ଦର ଦେଖାଯିବ। କିନ୍ତୁ ମୁଁ ହ୍ୱାଇଟ୍ରେ ଦେଉଛି। ଏବେ ଆମେ ସୋପ୍ ବେସ୍କୁ ସେଠି ମେଲ୍ଟ କରିବା। ଫାଷ୍ଟରେ ମୁଁ ହ୍ୱାଇଟ୍ କଲର୍ ସୋପ୍ ବେସ୍କୁ ମେଲ୍ଟ କରିବି, ତାପରେ ଗ୍ରୀନ୍କୁ କରିବି। ଗୋଟେ ଗୋଟେ କମ୍ପ୍ଲିଟ୍ କରେ। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଯେ ଆମେ ଘରେ କେମିତି ସୁନ୍ଦର ସୁନ୍ଦର ସାବୁନ ତିଆରି କରିପାରିବା। ଯଦି ଚାହିଁବା, ତାକୁ ଆମେ ରୋଜଗାରର ମାର୍ଗ ମଧ୍ୟ ଦେଇପାରିବା। ଏଇ ଦେଖନ୍ତୁ, ମୋର ସୋପ୍ ବେସ୍ ସେତିକି ଅଛି, ମୁଁ ଏଇଠି ଦେଲି। କିଛି ସମୟ ପରେ ଇଏ ମେଲ୍ଟ ହେଇଯିବ। ଯେତେବେଳେ ଇଏ ମେଲ୍ଟ ହେଇଯିବ, ଏସବୁ ଆମେ ତାପରେ ଯୋଉ ଯୋଉ ଆମେ ଜିନିଷ ସବୁ ରଖିଛନ୍ତି, ଯୋଉ ଫ୍ଲେଭରର ଆମେ ସାବୁନ ତିଆରି କରିବା ପାଇଁ ଚାହୁଁଛନ୍ତି, ସେ ସବୁକୁ ଏଇଠି ମିଶେଇଦେବା। ଡଙ୍କି ନାହିଁ, ସେଥିପାଇଁ ମୁଁ ଏଇ ଛୋଟ ବେଲାରେ ମୁଁ ପ୍ରସ୍ତୁତ କରୁଛି। ସୋପ୍ ବେସ୍କୁ ଯଦି ଆମେ ଛୋଟ ଛୋଟ ସାଇଜ କରି କାଟିଦେବା, ତାହେଲେ ସେ ଶୀଘ୍ର ମିଳେଇଯିବ। ଯଦି ଟିକେ ବଡ଼ ସାଇଜ ରଖିବା, ତାହେଲେ ମିଳେଇବା ପାଇଁ ଟିକେ ବିଳମ୍ବ ଲାଗିବ। ଆଉ ପୁରା ନ ମିଳେଇଲେ ସାବୁନର ଠିକ ଭାବରେ ସମାନତା ଆସିବନି। ସେଥିପାଇଁ ପୁରା ମେଲ୍ଟ ହେବା ପାଇଁ ଦେବା। ଆଉ ମେଲ୍ଟ ହେଲେ ଯାଇକି ଆମେ ଯୋଉ ଜିନିଷ ସବୁ ରଖିଛନ୍ତି ସାବୁନ ପ୍ରସ୍ତୁତ କରିବା ପାଇଁ, ସେ ଠିକ ଭାବରେ ସବୁ ପଟେ ମାନେ ସମାନ ଭାବରେ ମିଶିଯିବ। ପ୍ରାୟତଃ ବଜାରରେ ଏବେ ସାବୁନର ଦାମ ଆପଣମାନେ ଜାଣିପାରୁଥିବେ। ଯଦି ଭଲ ଫ୍ଲେଭରର ଆମେ ସାବୁନଟିଏ ଆଣିବା, ତାହେଲେ କମ୍ ସେ କମ୍ 30ରୁ 40 ଟଙ୍କା ପଡ଼ିବ। ଅଧିକା ତ ଛାଡ଼ନ୍ତୁ, କହିବା ମାନେ ମୁସ୍କିଲ। କିନ୍ତୁ ଯେତେବେଳେ ସାଧାରଣ ପରିବାରରେ ଗୋଟେ ସାବୁନ ଆମେ ବ୍ୟବହାର କରୁଛନ୍ତି 30 କିମ୍ବା 40 ଟଙ୍କା ଦେଇକି, ଆଉ ସାବୁନଟି 2 ଦିନ ବି ଯାଉନି, ସରିଯାଉଛି, ସେତେବେଳେ ନିହାତି ମୁଣ୍ଡ ବଥାର କାରଣ ହେଇପାରେ। ରୋଜଗାର ଯେତେବେଳେ କମ୍ ଥାଏ, ସେତେବେଳେ ଆମେ କେମିତି କମ୍ ଅର୍ଥରେ ପରିବାର ଭଲ ଭାବରେ ଚଳେଇ ପାରିବା, ସେ ବିଷୟରେ ଆମେ ନିହାତି ଚିନ୍ତା କରିଥାଉ। ସେତେବେଳେ ଏମିତି ଛୋଟ ଛୋଟ ଜିନିଷ ଆମେ ଯଦି ଘରେ ପ୍ରସ୍ତୁତ କରିପାରିବା, ତାହେଲେ ଭଲ ସୁବିଧା ହେବ। ତ ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ, ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି ଆମର ସୋପ୍ ବେସ୍। ଏବେ ଆମେ ଯାହା ଯାହା ଜିନିଷ ସବୁ ରଖିଥିଲେ, ସେ ସବୁ ଦେବା। ଏ ଦେଖନ୍ତୁ, ତାର କଲର କେମିତି ଆସିଲା ଦେଖନ୍ତୁ। ଯଦି ଆମେ ଗ୍ରୀନ୍ ସୋପ୍ ବେସ୍ ଆମେ ଏଇଠି ୟୁଜ୍ କରିଥାନ୍ତେ, ତାହେଲେ ଆଉ ଗାଢ଼ ହେଇଯାଇଥାନ୍ତା। ସେଥିପାଇଁ ମାନେ ଯେତେବେଳେ ଗ୍ରୀନଟା ପୁରା ଗାଢ଼ ହେଇଯାଏ, ସେତେବେଳେ ବ୍ଲାକ୍ କଲର ଟିକେ ଦେଖାଯାଏ। ସେଥିପାଇଁ ମୁଁ ହ୍ୱାଇଟ୍ କଲର ୟୁଜ୍ କଲି। ଆପଣମାନେ ଦେଖିପାରୁଥିବେ, ହ୍ୱାଇଟ୍ କଲରରେ କେତେ ସୁନ୍ଦର ଦେଖାଯାଉଛି। ଏଇ ଗ୍ରୀନ୍ କଲରର ନିମ୍ବ ପତ୍ର ରସ ଆଉ ସେଥିରେ ଯୋଉ ନଡ଼ିଆ ତେଲ ରହିଛି ଆଉ ଗ୍ଲିସରିନ୍ ରହିଛି। ଦେଖନ୍ତୁ, ମୁଁ ଏବେ କାଢ଼ିଦେଲି ତାକୁ। ଆଉ ଏବେ ଆମେ ଏଥିରେ ପ୍ରସ୍ତୁତ କରିବା। ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ସେଇ ଯେଉଁ ପୁରା ଲେମ୍ବୁଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ତାର ରସ। ସେଥିରେ ଆମେ ଗୋଟେ ଚାମଚ ରାଶି ତେଲ ପକେଇବା।
ଗୋଟେ ଚାମଚ ଗ୍ଲିସରିନ୍ ପକେଇବା। ଯଦି ଆପଣମାନେ କିଛି ଫୁଲର ଫ୍ଲେଭର ଆପଣ ଦେବା ପାଇଁ ଚାହୁଁଛନ୍ତି, ବାସ୍ନା ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଦେଇପାରନ୍ତି। ନେକ୍ସଟ ଭିଡ଼ିଓରେ ମୁଁ ଅଲଗା ଅଲଗା ଫ୍ଲେଭର ସାବୁନ ତିଆରି କରିକି ଆପଣମାନଙ୍କୁ ଦେଖେଇବି। ଆଜି ଆମେ ଦୁଇଟା ଫ୍ଲେଭର ସାବୁନ ଦେଖିବା। ଗୋଟେ ଅଛି ଲେମନ ଫ୍ଲେଭର ଆଉ ଲିମ୍ବ ଫ୍ଲେଭର। କିଛି ସମୟ ପରେ ସେ ଭଲ ଭାବରେ ମେଲ୍ଟ ହେଇଯିବ। ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ନିହାତି କହିବେ ଭିଡ଼ିଓଟି କେମିତି ଲାଗିଲା। ବହୁତ ଶୀଘ୍ର ମିଳେଇ ଯାଉଛି, ଆପଣମାନେ ଦେଖୁଥିବେ। ଯଦି ପାଣି ଗରମ ଅଛି, ଫୁଟୁଛି ପାଣି, ତାହେଲେ 1-2 ମିନିଟରେ ହିଁ ସେ ମିଳେଇ ଯିବ ଭଲ ଭାବରେ। ତାପରେ ଆମେ ଯେଉଁ ଜିନିଷ ସବୁ ପ୍ରସ୍ତୁତ କରିକି ରଖିଛନ୍ତି, ଯେଉଁ ଫ୍ଲେଭର ଆମେ ସାବୁନ ତିଆରି କରିବା ପାଇଁ ଚାହୁଁଛନ୍ତି, ତାକୁ ଆମେ ମିଶେଇ ଦେବା। ତାପରେ ଯେଉଁ ଆକୃତିର ଆମେ ସାବୁନ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ସେମିତି ଆକୃତିର ଫ୍ରେମ୍ ଆଣିକି ରଖିବା ଆଉ ସେଇଥିରେ ଏଇ ଯେଉଁ ଘୋଳଟା ପ୍ରସ୍ତୁତ କରିବା, ତାକୁ ଢାଳିକି ଥଣ୍ଡା କରିବା। ତାପରେ ଆମେ ବ୍ୟବହାର କରିପାରିବା। ଆପଣମାନେ ନିହାତି ଭାବୁଥିବେ ଯେ ସାବୁନ ପ୍ରସ୍ତୁତ କରିବା କେତେ ସହଜ। ପ୍ରତ୍ୟେକ ଜିନିଷ ସହଜ ହେଇଥାଏ ଯେତେବେଳେ ଆମେ ତାହା ଜାଣିପାରୁ। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମେ ଜାଣିନଥାଉ କୌଣସି ଜିନିଷ, ସେତେବେଳେ ଆମକୁ ବହୁତ କଠିନ ଲାଗେ ବା ଆମକୁ ଏମିତି ଅନୁଭବ ହୁଏ ଯେ ତାହା ତିଆରି କରିବା ଅସମ୍ଭବ ବୋଲି। କିନ୍ତୁ ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ। ଯଦି ଆମର ମନ ଦୃଢ଼ ଅଛି, ମନୋବଳ ଅଛି, ମନରେ ବିଶ୍ୱାସ ଅଛି କରିବା ପାଇଁ, ତାହେଲେ ପ୍ରତ୍ୟେକ କାର୍ଯ୍ୟ ଆମେ ସୁରୁଖୁରୁ ଭାବରେ କରିପାରିବା। ଯେମିତି ମହମବତୀ ହାତରେ ଲାଗିଗଲେ କଷ୍ଟ ହୁଏ, ସେମିତି ଇଏ ମଧ୍ୟ ଯଦି ହାତରେ ପଡ଼ିଯିବ ବା ଶରୀରର କୌଣସି ଅଂଶରେ ପଡ଼ିଯିବ, ତାହେଲେ ପୋଡ଼ିଯିବାର ସମ୍ଭାବନା। ସେଥିପାଇଁ ସତର୍କତାର ସହିତ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ସୋପ୍ ବେସ୍ ଯୋଉ ସେ ମେଲ୍ଟ ହେଇଗଲାଣି, ପୁରା ମିଳେଇଗଲା। ଏବେ ଆମେ ସେଥିରେ ଯୋଉ ଫ୍ଲେଭର ଆମେ ଆଡ୍ ଢାଳିବା। ଦେଖନ୍ତୁ, ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ। ଆପଣମାନେ ଦେଖିଲେ ଆଜି ଆମେ ଘରେ କେମିତି ସାବୁନ ପ୍ରସ୍ତୁତ କରିଥାଉ। ତ ଆପଣମାନେ ନିହାତି ପ୍ରସ୍ତୁତ କରିବେ ବୋଲି ମୋର ବିଶ୍ୱାସ, ଆଉ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ ନିହାତି ଖୁସି ଲାଗିବ ବୋଲି ମୁଁ ଭାବୁଛି। ଯଦି ଆପଣମାନେ ଏହାକୁ ବ୍ୟବସାୟ ରୂପରେ ଗ୍ରହଣ କରିବେ, ତାହେଲେ ଆଉ ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ, ନମସ୍କାର।